ଏବେ ତାତି ଚରମ ସୀମାରେ ପହଞ୍ଚିଲାଣି। ଭୁବନେଶ୍ୱରର ତାପମାତ୍ରା ରେକର୍ଡ 43.7 ଡିଗ୍ରୀରେ ପହଞ୍ଚିଲାଣି। ଆଗକୁ କିଭଳି ପାଣିପାଗ ରହିବ ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଜୀବନ ବାସ୍କେ। ସାର୍, ଆକ୍ଚୁଆଲି ଏ ପାଣିପାଗ ଯେମିତି ବର୍ତ୍ତମାନ ତାତି ବଢ଼ିଲାଣି, ସ୍କୁଲ ଗୁଡ଼ାକୁ ଛୁଟି ଆଗୁଆ କରିଦିଆଗଲାଣି, ଆଗକୁ କିଭଳି ପାଣିପାଗ ରହିବ?
ଦେଖନ୍ତୁ, ଆଗକୁ ଆମେ ଆଶା କରୁଛୁ ଯେ ଆଜିଠୁ ଗତକାଲି ତୁଳନାରେ 1-2 ଡିଗ୍ରୀ କମିବ ଟେମ୍ପରେଚର, କିନ୍ତୁ କାଳବୈଶାଖୀର ସମ୍ଭାବନା ରହୁଛି 3-4 ଦିନ, ନେକ୍ସଟ 3-4 ଡେଜ୍ ପର୍ଯ୍ୟନ୍ତ। ଆଉ ଆମର ବିଶେଷ କରି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ରାୟଗଡ଼ା, କନ୍ଧମାଳ ଏସବୁ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ଅଧିକ ରହୁଛି କାଳବୈଶାଖୀ ହେବାର। ତା ପ୍ରଭାବରେ ଟେମ୍ପରେଚର କିଛିଟା କମିବ।
ସାର୍, କୁହାଯାଉଛି 25 ତାରିଖ ପରେ ତାପମାତ୍ରାଟା ବହୁତ ବଢ଼ିଯିବ, ସତ କି?
25-20 ତାରିଖ ପରେ ରହିଛି ତାପମାତ୍ରା ବଢ଼ିବ କିଛିଟା, କିନ୍ତୁ ନର୍ମାଲି ଖରାଦିନେ ଏତିକି ତାପମାତ୍ରା ରହୁଛି। ବର୍ତ୍ତମାନ ଯାହା ରହୁଛି ସେ ପାଖାପାଖି 1 ଟୁ 2 ଡିଗ୍ରୀ ଏପଟ ସେପଟ ହେଉଛି।
ସାର୍, ତାପମାତ୍ରା ବଢ଼ିଲେ ବି ଆର୍ଦ୍ରତା ବା ହ୍ୟୁମିଡ଼ିଟି ଗୋଟେ ବଡ଼ ଫ୍ୟାକ୍ଟର, ଯେଉଁଥିରେ ଲୋକମାନଙ୍କୁ ଗୁଳୁଗୁଳି ଲାଗେ। ଆକ୍ଚୁଆଲି ବର୍ତ୍ତମାନ ହ୍ୟୁମିଡ଼ିଟି କେମିତି ରହୁଛି ଆଉ ତାପମାତ୍ରାଟା ଲୋକଙ୍କୁ କେତେ ଲାଗୁଛି?
ହ୍ୟୁମିଡ଼ିଟି ବର୍ତ୍ତମାନ ଟିକେ କମ୍ ରହୁଛି, କାହିଁକିନା ଆମର ୱେଷ୍ଟର୍ଲି ୱିଣ୍ଡ ରହୁଛି, ଡ୍ରାଏ ଏୟାର ଆସୁଛି, ତେଣୁ ହ୍ୟୁମିଡ଼ିଟି କମ୍ ଅଛି, ତେଣୁ ଗୁଳୁଗୁଳିଟା ଏତେ ଅନୁଭୂତ ହେବ ନାହିଁ। ତଥାପି ଟେମ୍ପରେଚର ଅଧିକ ରହିଛି।
ଆପଣ ଶୁଣୁଥିଲେ ଯେଭଳି ପାଣିପାଗ ଆଗକୁ ରହିବ ସେ ସମ୍ପର୍କରେ ଆମକୁ ପାଣିପାଗ ବିଶେଷଜ୍ଞ ଜୀବନ ବାସ୍କେ ବହୁତ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।